ନେତା ସୁର ରାଉତରାୟ ଆସିକି ଆଜି ରୋଡ ଶୋରେ ଯାଉଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଲୋକଙ୍କ ରେସ୍ପନ୍ସ କେମିତି ରହୁଛି?
ବଢିଆ ହଉଛି, ବଢିଆ ହଉଛି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ଜନସାଧାରଣ, ବ୍ୟବସାୟୀ, ଏ ବ୍ୟବସାୟୀ
ହାତ ହଲଉଛନ୍ତି, ହାତ ହଲଉନାହାନ୍ତି।
ରେଡି। ଏ ଭାଇମାନେ ଭଲ ରେସ୍ପନ୍ସ ହଉଛି, ବଢିଆ ହବ। କାରଣ ଏମାନେ କିଛି କରିନାହାନ୍ତି 22 ବର୍ଷରେ। ଗୋଟେ ଜିଲ୍ଲା କଲେନି, ପଦ୍ମପୁରକୁ ଗୋଟେ ଜିଲ୍ଲା କଲେନି, ଗୋଟେ ବାର ଯୋଉ ହାଇକୋର୍ଟ ବାର ଗୋଟେ ସେକ୍ସନ ଖୋଲିବା କଥା ଖୋଲିଲେନି। ଏଠି ପାଣି ଟାଙ୍କିଟା ହେଇଛି, ପାଣି ମଧ୍ୟ ଦେଇନାହାନ୍ତି। ଏଇ ପଦ୍ମପୁରରେ କିଛି କରିନାହାନ୍ତି।
ବିଜେପିର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ପରଦିନ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ବିକାଳରେ ଆଉଛନ୍ତି, କିଛି କରିନ, ଆସୁଛ କାହିଁକି ଭୋଟ ପାଇଁ?
ମୁଖ୍ୟମନ୍ତ୍ରୀ ଆସିଲେ ପ୍ରଭାବ ପଡ଼ିବନି?
କିଛି ପଡ଼ିବ? 80ଟା MLA ମନ୍ତ୍ରୀ ତାଙ୍କର ପଇସା ଧରି ମାସ ହେଲା ବାଣ୍ଟୁଛନ୍ତି, ବାଣ୍ଟିବା ପାଇଁ ଆସିବେ।
କିନ୍ତୁ ଏଠି ସୁର ରାଉତରାୟ ମାଲ ରେଡି ଆସିଲା ପରେ କେମିତି ଉତ୍ସାହ ବଢିଛି?
ନାଇଁ, ବହୁତ ଲୋକଙ୍କର ଉତ୍ସାହ। ଏ ଭଉଣୀମାନେ ରେଡି, ଭାଇମାନେ ରେଡି, ଆଦିବାସୀ ରେଡି, ଯୁବକ ରେଡି, ମାଲ ରେଡି, ଏକଦମ କଂଗ୍ରେସ ରେଡି।
Satya Sahu
Satya Sahu ready, ହଁ, ବ୍ୟୁଟିଫୁଲ।
ready.